ଜଙ୍ଗଲ ଭିତରକୁ ବୁଲିବାକୁ ଯାଇଥିଲେ ଆଉ ବାଘ ହାବୁଡ଼ରେ ପଡ଼ିଗଲେ। ତିନି ଜଣ ମଣିଷଙ୍କ ହାବୁଡ଼ରେ ପଡ଼ିଗଲେ ତିନି ତିନିଟା ବାଘ। ଏପଟେ ତିନି ଜଣ ସାଙ୍ଗ କାରରେ ବସି ଯାଉଥିଲେ, ହଠାତ୍ ସେମାନଙ୍କ ଗାଡ଼ି ସାମ୍ନାକୁ ସେହି ବାଘ ଚାଲି ଆସିଥିଲା। ଆଉ ଶେଷରେ ସେମାନଙ୍କ ଅବସ୍ଥା ବାଘ ଯାହା କିଛି କରିଦେଲା, ଟିକେ ଦେଖିନିଅନ୍ତୁ ଏଇ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଏକାବେଳକେ ତିନି ତିନିଟା ବାଘ ସାମ୍ନାକୁ ଆସିଛି। ଏମାନେ ସମସ୍ତେ ସାଙ୍ଗ ହୋଇଯାଇଥିଲେ ଜଙ୍ଗଲକୁ ବୁଲିବାକୁ। ରାତିରେ ଜଙ୍ଗଲ କେମିତି ଦେଖାଯାଉଛି କହି ଜଙ୍ଗଲ ରାସ୍ତାରେ ଯାଉ ଯାଉ ହଠାତ୍ ମଝି ଜଙ୍ଗଲରେ ଗାଡ଼ି ସାମ୍ନାକୁ ଚାଲି ଆସିଥିଲା ଗୋଟିଏ ବାଘ। ଆଉ ତାକୁ ଦେଖି ସମସ୍ତେ ଯେମିତି ଡରି ଯାଇଥିଲେ ଆଉ କାରର କାଚକୁ ବନ୍ଦ କରି ତାକୁ ନିଜ ନିଜ ମୋବାଇଲରେ ରେକର୍ଡ କରିବା ଆରମ୍ଭ କରିଦେଇଥିଲେ। ଆଉ ତାପରେ ଦର୍ଶକ ବନ୍ଧୁ, ଗୋଟିଏ ବାଘ ଥାଉ ଥାଉ କେଉଁଠି ଥିଲା କେଜାଣି, ଆଉ ଦୁଇଟି ବାଘ ହଠାତ୍ କାର୍ ସାମ୍ନାକୁ ଚାଲି ଆସିଥିଲେ। ଆଉ ଦେଖୁ ଦେଖୁ ତିନି ତିନିଟି ବାଘ ଗାଡ଼ି ସାମ୍ନାରେ ଆସି ଠିଆ ହୋଇଗଲେ, ଯାହାକୁ ଦେଖି ଏଠି କାର୍ ଭିତରେ ଥିବା ତିନି ସାଙ୍ଗଙ୍କ କଲିଜା ପାଣି ହୋଇଯାଇଥିଲା। ମନା କରୁ କରୁ ଜଙ୍ଗଲ ଭିତରକୁ ଭିଡ଼ିଓ ସୁଟିଂ କରିବାକୁ ଚାଲି ଯାଇଥିଲେ ଆଉ ଏବେ ବାଘ ହାବୁଡ଼ରେ ପଡ଼ି ଶେଷରେ ନାମ ନେଇଗଲେ। ଦର୍ଶକ ବନ୍ଧୁ, ଏ ହେଉଛି ମଧ୍ୟପ୍ରଦେଶର ଥିବା ଏକ ଜଙ୍ଗଲ ଦୃଶ୍ୟ, ଯେଉଁଠି ତିନି ଜଣ ସାଙ୍ଗ ରାତିରେ ଜଙ୍ଗଲକୁ ବୁଲିବାକୁ ଯାଇଥିଲେ। ଆଉ ଏମିତି ଜଙ୍ଗଲ ଭିତରେ ବୁଲୁ ବୁଲୁ ସେମାନେ ଏମିତି ଜଙ୍ଗଲ ଭିତରେ ବାଘ ସାମ୍ନାରେ ପଡ଼ିଯିବେ, ତାହା କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲେ। ସେମାନେ ଭାବିଥିଲେ ଆମେ ଜଙ୍ଗଲ ଯିବୁ, ଭିଡ଼ିଓ ସୁଟିଂ କରିବୁ, ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବୁ ଆଉ ରାତାରାତି ଫେମସ୍ ହେଇଯିବୁ। କିନ୍ତୁ ଏହି ଫେମସ୍ ହେବା ଚକ୍କରରେ ସେମାନେ ଆଜି ମୃତ୍ୟୁର ସାମ୍ନାରେ ପଡ଼ିଯାଇଥିଲେ। ଆଉ ଏପଟେ କାର୍ ଭିତରେ ରହି ସେମାନେ ରେକର୍ଡ଼ିଂ କରୁଥାନ୍ତି ଆଉ ସେପଟେ ରାସ୍ତା ଉପରେ ଠିଆ ହୋଇଥାନ୍ତି ତିନି ତିନିଟି ବାଘ। ପରେ ଏହି ତିନି ଜଣ ସାଙ୍ଗ ଆଉ ଜଙ୍ଗଲ ଭିତରକୁ ନ ଯାଇ ସେଇଠି କୁଆଡ଼େ ଘରକୁ ଫେରି ଆସିଥିଲେ, ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।